ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାର୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଶିବଶଙ୍କର ଅଟୋମୋବାଇଲରେ। ତ ଶିବଶଙ୍କର ଅଟୋମୋବାଇଲର ସେକେଣ୍ଡ ପାର୍ଟ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ତ ଫାର୍ଷ୍ଟ ପାର୍ଟରେ ତ ଆପଣମାନେ ଦେଖିଥିଲେ, ଆପଣଙ୍କର ଡିମାଣ୍ଡିଂ ଗାଡ଼ି, ଆପଣଙ୍କର କମେଣ୍ଟ ଯେଉଁ ଗାଡ଼ିକୁ କରୁଥିଲେ, ସେ କମେଣ୍ଟ ହିସାବରେ ଗାଡ଼ି ସବୁ ଆଭେଲେବୁଲ୍ ଥିଲା, ରେସିଂ ଗାଡ଼ି ସବୁ ଦେଖିବାକୁ ପାଇଥିଲେ। ଏଇ ଭିଡ଼ିଓରେ ବି ଆପଣ ସବୁ ମାନେ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ସବୁ ଦେଖିବାକୁ ପାଇବେ, ମାନେ ଯେଉଁଟାକି ଆପଣମାନେ କମେଣ୍ଟ କରନ୍ତି କି ଭାଇ, ଆମକୁ କମ୍ ବଜେଟ୍ରେ ଗାଡ଼ି ଦେଖାଅ ବୋଲି। ମାନେ ଆପଣ 20-25 ହଜାର ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଇକି ଆପଣ ମାନେ ମ୍ୟାକ୍ସିମମ୍ ବଜେଟ୍ ପର୍ଯ୍ୟନ୍ତ ଗାଡ଼ି ସବୁ ଦେଖିବା ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଯଦି ଆପଣମାନେ ଶିବଶଙ୍କର ଅଟୋମୋବାଇଲକୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଡିସ୍କ୍ରିପ୍ସନରେ ମୁଁ ଗୁଗଲ୍ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି ଆଉ ଭାଇଙ୍କର ନମ୍ବର ବି ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ସେ ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ, ଆମେ ବେଶୀ ଡେରି ନ କରି ଶିବଶଙ୍କର ଅଟୋମୋବାଇଲରେ ଯାହା ବି ସବୁ ଗାଡ଼ିର ଷ୍ଟକ୍ ଅଛି, ସେ ଷ୍ଟକ୍ ଆମେ କଭର୍ କରିବା। ତ ଚାଲନ୍ତୁ, ଆଜି ଆମ ପାଖରେ ପୁଣି ଶିବଶଙ୍କର ଅଟୋମୋବାଇଲ୍ସ ତରଫରୁ ଡିଟେଲ୍ସ ଦେବା ପାଇଁ ବୋଲି ଆମ ପାଖରେ ଅଛନ୍ତି ବବୁଲ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ତ ଭାଇ, ଆମର ତ ବର୍ତ୍ତମାନ ଏବେ ଗଣେଶ ପୂଜା ସରିଲା, ହେଲେ ଆମର ଆଗକୁ ଦଶହରା ଆସିଯାଉଛି। ତ ଆମେ ଦଶହରା ପାଇଁ ହେଲେ ଆମ ଭିଉର୍ସମାନଙ୍କ ପାଇଁ କ'ଣ କ'ଣ ସବୁ ଗାଡ଼ିର ଷ୍ଟକ୍ ରଖିଛନ୍ତି?
ସେଇ ସବୁ ବେନେଲି ଅଛି, ଅଛି V4 ଅଛି, V2 ଅଛି, V3 ବି ଅଛି, ଆଉ ଇଏ ବି ଅଛି, ଆମର ପ୍ୟାସନ୍ CBZ ଅଛି, ନୂଆ ମଡ଼େଲ୍ CBZ ବି ଅଛି, ଆଉ ଇଏ ବି ଅଛି, ଆଉ FZ ବି ଅଛି।
FZ ବି ଅଛି।
FZ version 1 ଅଛି, ଭର୍ସନ୍ 2 ଅଛି, ଭର୍ସନ୍ 4 ବି ଅଛି, ମଡ଼େଲ୍ ଅଛି ଆଉ।
ସବୁ ଅଛି ଆଭେଲେବଲ୍। ତ ଆପଣ ମାନେ ଫାଷ୍ଟ ପାର୍ଟରେ ତ ଦେଖିଥିଲେ, ସବୁ ମାନେ ରେସିଂ ଗାଡ଼ି ସବୁ ଦେଖିବାକୁ ପାଇଥିଲେ। ଏଇ ଭିଡ଼ିଓରେ ବି ଆପଣ ସବୁ ମାନେ ମିକ୍ସ ସେଗମେଣ୍ଟର ସବୁ ଗାଡ଼ି ଦେଖିବା ପାଇବେ, ମାନେ ଯେଉଁଟାକି ଆପଣ ମାନେ ଦେଖି ରେସିଂ ଗାଡ଼ି ବି ଦେଖିବାକୁ ପାଇବେ, ତା ସହିତ ଆପଣ ବଜେଟ୍, ମାନେ ଆପଣଙ୍କର ବଜେଟ୍ରେ ଯେଉଁ ଗାଡ଼ି ଆପଣ ଖୋଜୁଛନ୍ତି କି ଭାଇ, ଆମକୁ ମାନେ ମାଇଲେଜ୍ ବାଲା ଗାଡ଼ି ଦେଖାଅ, ବଜେଟ୍ ଫ୍ରେଣ୍ଡଲି ଗାଡ଼ି ଦେଖାଅ, ତ ସବୁ ପ୍ରକାର ଗାଡ଼ି ଆଭେଲେବଲ୍ ଅଛି। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଆମ ପାଖରେ କେତେ ରେଟ୍ରୁ ଆଜି ଭାଇ ଆରମ୍ଭ ହେଇଯାଉଥିବ ଗାଡ଼ି?
25,000ରୁ ଷ୍ଟାର୍ଟିଂ କରିକି ଅଛି 2 ଲକ୍ଷ ପର୍ଯ୍ୟନ୍ତ, 1.5 ଲକ୍ଷ ପରେ ଅଛି, ଲକ୍ଷେ 70-80 ପର୍ଯ୍ୟନ୍ତ ଅଛି।
ଲକ୍ଷେ 70-80 ପର୍ଯ୍ୟନ୍ତ ଅଛି ନା? ତ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ରଥମେ ଆଜି ଆମ ପାଖରେ କେଉଁ ଗାଡ଼ି ଅଛି?
ଏଟା FZ ଗାଡ଼ି ଅଛି, FZ ଅଛି ଆମର, 2012 ମଡ଼େଲ୍ ଗାଡ଼ି ଅଛି।
ଠିକ୍ ଅଛି।
ଏଟା ପ୍ରାଇସ୍ ଅଛି 25,000 ଟଙ୍କା ଅଛି।
25,000 ଟଙ୍କା ଅଛି। ତ ଠିକ୍ ଅଛି। ତ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିବ ଭାଇ?
ଓକେ ଅଛି ଗାଡ଼ି।
ଠିକ୍ଠାକ୍ ରହିବ।
ମାଇନର କାମ ତ କଷ୍ଟମର କରିବେ, ମେଜର କାମ
ମାଇନର କାମ ଯାହା ସବୁ ରହିବ, ସେ ସବୁ ଜିନିଷ ମାନେ କଷ୍ଟମର କରିକି ନେଇକି ଯିବେ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ କ'ଣ ଅଛି?
ହିରୋ ହୋଣ୍ଡା CD deluxe.
CD deluxe ଅଛି। ଏଇଟା ଆମର କେଉଁ ଇୟର୍ର?
2011 ମଡ଼େଲ୍ ଗାଡ଼ି ଅଛି।
2011। ପ୍ରାଇସ୍ କେତେ କ'ଣ ରହୁଛି?
25 ଅଛି, 25।
25। ଭାଇ, ଯଦି ରନିଂ କଥା କହିବେ,
32,000 କିଲୋମିଟର ଚାଲିଛି।
32,000। ତ ଇଏ କେତେ କ'ଣ ରନିଂ ହେଇଥିବ ଭାଇ ଆମର ଫେଜରଟା?
35 37 ଭଳିଆ ହେଇଥିବ, 37 ଭଳିଆ ଚାଲିଛି।
37 ଭଳିଆ ଇଏ ରନିଂ ହେଇଛି। ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ?
ହୋଣ୍ଡାର ଡ୍ରିମ୍ ଓଗା ଅଛି ଏଇଟା।
ହୋଣ୍ଡା ଡ୍ରିମ୍ ଓଗା। ଏଇଟା ଆମର କେଉଁ ଇୟର୍ର ଅଛି?
2014 ଅଛି। ଗାଡ଼ିର ପ୍ରାଇସ୍ ହେଉଛି 35,000।
35। କିଲୋମିଟର କଥା ଯଦି କହିବା?
କିଲୋମିଟର 35,000 କିଲୋମିଟର ଚାଲିଛି।
35,000 କିଲୋମିଟର ଚାଲିଛି ନା? ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ?
CBZ extreme ଅଛି।
CBZ extreme ଅଛି। ରେଡ୍ କଲର୍ରେ ବି ଗାଡ଼ି ରହୁଛି।
ମଡ଼େଲ୍ ଗାଡ଼ି ଅଛି।
ଓକେ।
ପ୍ରାଇସ୍ ହେଉଛି 20,000।
20,000। 20,000 ୟାର ପ୍ରାଇସ୍ ଅଛି। ତ କିଲୋମିଟର ଇଏ କେତେ କ'ଣ ରନିଂ ହେଇଥିବ?
କିଲୋମିଟର 40,000 କିଲୋମିଟର ଚାଲିବ।
40,000 କିଲୋମିଟର ରନିଂ ହେଇଛି ନା? ହେଲେ ଠିକ୍ ଅଛି। ଗାଡ଼ି ତ ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ଗାଡ଼ିର କଣ୍ଡିସନ୍ ଜାଣିବାକୁ ଚାହୁଁଛନ୍ତି, ଗାଡ଼ି ଆସନ୍ତୁ, ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣଙ୍କ ଗାଡ଼ି ସାଟିସ୍ଫାଏ ଲାଗେ, ତାହେଲେ କହିଲେ ଆପଣ ଗାଡ଼ି ନେଇକି ଯିବେ। ତ ଭାଇ, ଆମର ଶିବଶଙ୍କର ଅଟୋମୋବାଇଲକୁ ଭିଜିଟ୍ କରିବାକୁ ହେଲେ କେମିତି କ'ଣ ଆମର ଜଣେ ଭିଉଅର୍ସ ଆସିକି ଏଠି ପହଞ୍ଚି ପାରିବେ?
ସେ ଅଶ୍ୱିନୀ ହସ୍ପିଟାଲ ପାଖରୁ ଆସିକି ଫୋନ୍ ମାରିଲେ ଆମେ ଲୋକେସନ୍ ପଠେଇଦେବୁ, ସେ ଆସିକି ପହଞ୍ଚିବ। ଗୋଟାଏ ତ ରୋଡ଼, କେନାଲ ରୋଡ଼ ଆଉ।
କେନାଲ ରୋଡ଼ ନା? ଅଶ୍ୱିନୀ ହସ୍ପିଟାଲ ପାଖରୁ ଡାଇରେକ୍ଟ ମାନେ ଆପଣ
ଅଶ୍ୱିନୀ ହସ୍ପିଟାଲ ଆଗକୁ ଆସିବେ, ଡାହାଣ ପଟେ କେନାଲ ରୋଡ଼ ଅଛି। ସିଧା ଆସିବେ, ଲାଷ୍ଟ ଛକ ପଡ଼ିବ, ସେକେଣ୍ଡ ଛକରୁ 100 ମିଟର ଆଗକୁ ଆସିବେ, ଡାହାଣ ପଟେ ଶିବଶଙ୍କର।
ଶିବଶଙ୍କର ଅଟୋମୋବାଇଲ। ତ ଭାଇ ତ ଆପଣଙ୍କୁ କହିଦେଲେ ଲୋକେସନ୍, କେଉଁ ଲୋକେସନ୍ରେ ଆପଣ ଆସିକି ପହଞ୍ଚି ପାରିବେ। ଆଉ ଯଦି ବି ନ ଜାଣିପାରୁଛନ୍ତି, ତାହେଲେ କହିଲେ ମୁଁ ଭାଇଙ୍କର ନମ୍ବର ବି ଦେଇଦେଇଛି, ଆପଣ ସେଠି ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ସେ ସୋରୁମ୍ରେ ପହଞ୍ଚି ପାରିବେ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ପଲସର 150 ଅଛି, ଆମର ବ୍ଲୁ ବ୍ଲାକ୍ କଲର୍ରେ ରହିଯାଉଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏ 2017 ମଡ଼େଲ୍ ଗାଡ଼ି ଅଛି। ଆର ପ୍ରାଇସ୍ ହେଇଛି 55,000 ରଖାହେଇଛି।
55,000। 55,000 ୟାର ଅଛି ପ୍ରାଇସ୍। କିଲୋମିଟର କେତେ କ'ଣ ରନିଂ?
35,000 କିଲୋମିଟର ଚାଲିଛି।
35,000 କିଲୋମିଟର ରନିଂ ହେଇଛି ନା? ଠିକ୍ ଅଛି। ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ କ'ଣ ଭାଇ? ପୁଣି ଏକ୍ସଟ୍ରିମ୍?
CBZ extreme.
ପୁଣି ଆମ ପାଖରେ ଆଉ ଗୋଟେ ଏକ୍ସଟ୍ରିମ୍ ଅଛି। ୟା ବି ଆମର ରେଡ୍ କଲର୍ ରହିଯାଉଛି।
2009 ମଡ଼େଲ୍ ଅଛି, ସେଇ 20,000 ରଖାହେଇଛି।
20,000 ରଖାହେଇଛି 2009ର। କିଲୋମିଟର ସେ କେତେ କ'ଣ ହେଇଯାଇଥିବ?
40 ଭଳିଆ ଚାଲିଛି।
40 ଭଳିଆ ନା? ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପଲସର 220 ଅଛି, ଯେଉଁଟାକି ଆମର ବହୁତ ଭାଇମାନଙ୍କର ଡିମାଣ୍ଡିଂ ଗାଡ଼ି, ଯେଉଁଟା ଆମର ବହୁତ ଭାଇମାନେ କମେଣ୍ଟ କରନ୍ତି କି ଭାଇ, ଆମ ପାଇଁ ପଲସର 220 ନେଇକି ଆସ ବୋଲି। ତ ଆପଣ ତ ପ୍ରଥମ ଭିଡ଼ିଓରେ ମାନେ ଦେଖିଛନ୍ତି, ମାନେ ପଲସର 220 ଦେଖିଛନ୍ତି।
2011 ମଡ଼େଲ୍ ଗାଡ଼ି ଅଛି 220ଟା। ପ୍ରାଇସ୍ ରଖାଯାଇଛି 35,000।
35,000। ତ ଏଇଟା ଭାଇ ଆମର ଫାଇନାନ୍ସ ହେବ ନା ଉପରେ?
ଏଇଟା ଫାଇନାନ୍ସ ହେବ।
ଠିକ୍ ଅଛି। ତାପରେ
2017 ମଡ଼େଲଟି ରିଫାଇନାନ୍ସ ହେବ।
2017 ମଡ଼େଲ୍ ଉପରକୁ ଆମର ଯେତେ ସବୁ ରହିଲା, ସେ ସବୁ ଫାଇନାନ୍ସ ହେଇଯିବ। ତ ଠିକ୍ ଅଛି। ତ ଆମ ପାଖରେ ଅଛି ନେକ୍ସଟ ଗାଡ଼ି ଅଛି TVS Victor ଅଛି। ତ ଏଇଟା ଆମର କୋଉ ଇୟର୍ ଭାଇ?
2017 ମଡ଼େଲ୍ ଅଛି। ତାର ପ୍ରାଇସ୍ ରଖାଯାଇଛି 45,000 ରଖାଯାଇଛି।
45,000। କିଲୋମିଟର କେତେ କ'ଣ?
21,000 କିଲୋମିଟର ଚାଲିଛି।
21,000। ୟା ଉପରେ ଆମର ଫାଇନାନ୍ସ ହେଇଯିବ?
ଇଏ ଫାଇନାନ୍ସ ହେଇଯିବ।
ୟା ଉପରେ ଆମର ଫାଇନାନ୍ସ ହେଇଯିବ। 21,000 ଯଦି ରଖା ହେଇଛି, ମାନେ 10,000 ଦେଇକିରି ବି ଆରାମସେ ନେଇକି ଯାଇପାରିବେ।
ନା, 21,000 କିଲୋମିଟର ଚାଲିଛି। ପ୍ରାଇସ୍ ରଖାହେଇଛି 45,000 ରଖାହେଇଛି।
sorry. 45,000 ରଖାହେଇଛି। 45,000 ୟାର ପ୍ରାଇସ୍ ରଖାହେଇଛି। ତ ଆପଣ ଆସିଲା ପରେ ତ କିଛି ମାନେ ଭାଇଙ୍କ ସହିତ କଥାବାର୍ତ୍ତା ହେଲେ କିଛି ନେଗୋସିଏସନ୍ ବି ହେଇଯିବ। ଆପଣଙ୍କୁ ଭାଇ ଯାହା ବି ପ୍ରାଇସ୍ କହୁଛନ୍ତି, ସେ ଆମର ମାନେ ଫିକ୍ସ ପ୍ରାଇସ୍ ନୁହଁ, ସେ ଆସିଲା ପରେ କିଛି ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ହେଇପାରିବ।
ତ ଇଏ କେତେ କିଲୋମିଟର? 21,000 ରନିଂ ହେଇଛି ନା?
21,000 କିଲୋମିଟର।
ତ ଭାଇ, ୟା ପରେ କେତେ କ'ଣ ଡିପି ଲାଗିଯିବ? 50% ନା? ସେ
22,000 ଦେଲେ ହେଇଯିବ।
20,000 ଦେଇଦେଲେ ହେଇଯିବ। 20,000 ଦେଇଦେଲେ ଆଉ ରେଷ୍ଟ ଆମାଉଣ୍ଟ ଆପଣ ମାନେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ପ୍ୟାସନ୍ ପ୍ରୋ ଅଛି। ତ ୟାର ଡିଟେଲ୍ସ କ'ଣ ଅଛି ଭାଇ?
ଏଇଟା 2018 ମଡ଼େଲ୍ ଅଛି। 18 ଲାଷ୍ଟର ଅଛି। ଆଉ ପ୍ରାଇସ୍ ରଖାଯାଇଛି 52।
52, 52,000 ୟାର ପ୍ରାଇସ୍ ଅଛି। ହେଲେ କିଲୋମିଟରଟା?
କିଲୋମିଟର ଚାଲିଛି ଆପଣ 28,000 କିଲୋମିଟର ଚାଲିଛି।
28,000 ନା? ଠିକ୍ ଅଛି ଭାଇ। ଆମର ଯେତେ ବି ଗାଡ଼ି ସବୁ ଆମ ପାଖରେ ଆଭେଲେବୁଲ୍ ଅଛି, ସେସବୁ ଜିନିଷରେ ଆମର ପେପର ମାନେ ସବୁ ଅପଡ଼େଟ୍ ହେଇକି ଅଛି?
ସବୁ ପେପର ଅପଡେଟ୍ ଅଛି।
ପଲ୍ୟୁସନ୍ ଆଉ କି ଆମର ଯାହା
ପଲ୍ୟୁସନ୍ ନାହିଁ, ଇନ୍ସୁରାନ୍ସ ତ ନଥାଏ। ଯାହା ଗାଡ଼ି ପ୍ରାଇସ୍ ନେଗୋସିଏସନ୍ ପରେ ଆପଣଙ୍କର RTO insurance ଅଲଗା ରହୁଛି କରିଦେବେ।
RTO insurance ଅଲଗା ରହୁଛି ନା? RTO ପାଇଁ ଆମର କେତେ କ'ଣ ଚାର୍ଜେସ୍ ଲାଗିଯାଉଛି?
1500 ଟଙ୍କା।
1500 ନା? ଆଉ ଇନ୍ସୁରାନ୍ସ ଯାହା ଥିବ ଆଉ?
ଇନ୍ସୁରାନ୍ସ ତ ହଁ, ଇନ୍ସୁରାନ୍ସ ଗାଡ଼ିର CC ନେଇକି
ନେଇକି ଇନ୍ସୁରାନ୍ସ ରହିବ। ତ ଠିକ୍ ଅଛି, ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ?
TVS star sports ଅଛି। 2011 ମଡ଼େଲ୍ ଗାଡ଼ି ଅଛି। ପ୍ରାଇସ୍ ଅଛି 25,000 ରଖାଯାଇଛି।
25,000, 25,000 ୟାର ପ୍ରାଇସ୍ ରଖାହେଇଛି। ହେଲେ କିଲୋମିଟରଟା କେତେ ରନିଂ ହେଇଥିବ?
କିଲୋମିଟର ଚାଲିଛି ସେ 30-32 ଭଳିଆ ଚାଲିଛି।
ଭାଇ, ଆମର ଓନର ସିରିଆଲ କଥା ଯଦି କହିବା, କେତେ?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ନା? ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି
ଡିସ୍କଭର ଅଛି, 2014 ମଡ଼େଲ୍ ଗାଡ଼ି ଅଛି।
150 ସିସିଟା ରହୁଛି ନା?
150। ଆର ପ୍ରାଇସ୍ ଅଛି 35,000 ରଖାଯାଇଛି।
35,000, 35,000 ୟାର ପ୍ରାଇସ୍ ରଖାହେଇଛି। ହେଲେ ୟା ଉପରେ ତ ଆମର ଫାଇନାନ୍ସ ହେବନି। ଭାଇ ଆପଣଙ୍କୁ କହିଦେଇଛନ୍ତି କି 2017 ମଡ଼େଲ୍ ସବୁ ଫାଇନାନ୍ସ ହେବ ବୋଲି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ପ୍ୟାସନ୍ ପ୍ରୋ ଆଉ ଗୋଟେ ଅଛି। ତ ଇଏ ଆମର ରେଡ୍ କଲର୍ ରହିଯାଉଛି। ୟାର ଡିଟେଲ୍ସ କ'ଣ ଅଛି ଭାଇ?
2011 ମଡ଼େଲ୍ ଗାଡ଼ି ଅଛି। ମାନୁଆଲ୍ ମିଟର ଅଛି। ଆର ପ୍ରାଇସ୍ ରଖାଯାଇଛି 25,000 ରଖାଯାଇଛି।
25,000, 25,000 ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଇଗ୍ନିଟର ଅଛି। ତ ଠିକ୍ ଅଛି।
ଇଗ୍ନିଟର।
ଏଇଟା କେଉଁ ଇୟର?
2014 ମଡ଼େଲ୍ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 30,000 ରଖାହେଇଛି।
30,000 ୟାର ପ୍ରାଇସ୍ ରଖାହେଇଛି। ହେଲେ ଗାଡ଼ି ଟୋଟାଲି ଆମର ମେଣ୍ଟେନ୍ ହେଇକି ହିଁ ଅଛି, ରନିଂ କଣ୍ଡିସନରେ ଅଛି, ରନିଂ କଣ୍ଡିସନରେ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହିରୋର HF deluxe ଅଛି। ତ ଏଇଟା ଆମର କେଉଁ ଇୟର ଭାଇ?
2015 ମଡ଼େଲ୍ ଅଛି।
ଠିକ୍ ଅଛି।
ଗାଡ଼ିର ପ୍ରାଇସ୍ ରଖାହେଇଛି 38,000 ରଖାହେଇଛି।
38,000 ରଖାହେଇଛି। ଯଦି ଆମେ ୟା ଉପରେ ଫାଇନାନ୍ସ ହେବ? ନା? ଠିକ୍ ଅଛି, ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଗ୍ଲାମର ଅଛି।
ଗ୍ଲାମର ମଡ଼େଲ୍ ଅଛି, ନ୍ୟୁ ମଡ଼େଲ୍ ଅଛି, IPS model ଅଛି। ଗାଡ଼ିର ପ୍ରାଇସ୍ ଅଛି 50,000 ରଖାହେଇଛି।
50,000, 50,000 ରଖାହେଇଛି। କିଲୋମିଟର କେତେ କ'ଣ ରନିଂ ହେଇଥିବ?
ଏଇଟା ଚାଲିଛି 24,000 କିଲୋମିଟର ଚାଲିଛି।
24,000। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ଆଉ ଗୋଟେ ପ୍ୟାସନ୍ ପ୍ରୋ ଅଛି, ଆମର ସିଲଭର କଲର୍ ରହିଯାଉଛି।
ଏଇଟା 2010 ମଡ଼େଲ୍ ରହିଛି।
10ର।
ଏହାର ଗାଡ଼ି ଇଏ ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆଉ ଗାଡ଼ିର ପ୍ରାଇସ୍ ଅଛି 25,000।
25,000, 25,000 ଗାଡ଼ିର ପ୍ରାଇସ୍ ରଖାହେଇଛି। ତ ନେକ୍ସଟ ଆମେ କ'ଣ ପାଖରେ Honda sign.
Honda 2011 model ଗାଡ଼ି ଅଛି। ଏଟା ଗାଡ଼ିର ପ୍ରାଇସ୍
25,000, 25,000 ୟାର ବି ପ୍ରାଇସ୍ ଅଛି। ତ କିଲୋମିଟର ସେ କେତେ ପାଖାପାଖି ରନିଂ?
ସେଇ 28,000 ଭଳିଆ ଚାଲିଛି, 28-30।
28-30 ରନିଂ ହେଇଛି ନା? ଠିକ୍ ଅଛି, ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ପ୍ୟାସନ୍ ପ୍ରୋ ଅଛି।
Passion plus.
Passion ପ୍ଲସ୍ଟା ଅଛି ଏଇଟା ନା? ଏଇଟା ଆମର ରେଡ୍ କଲର୍।
8 ମଡ଼େଲ୍ ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି 22,000।
22,000 ରଖାହେଇଛି। 22,000 ଟଙ୍କା ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା। ଆମ ପାଖରେ ପୁଣି ରେଡ୍ କଲର୍ର ପ୍ୟାସନ୍ ପ୍ରୋ ଅଛି। ତ ଏଇଟା କେବେକାର ଭାଇ?
2010 ଅଛି। ତାର ଗାଡ଼ିର ପ୍ରାଇସ୍ ଅଛି ଇଏ 25,000 ଅଛି।
25,000 ୟାର ବି ପ୍ରାଇସ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି FZS ଅଛି। ତ ଏଇଟା ଆମର କେବେକାର ଭାଇ?
2017 ମଡ଼େଲ୍ ଅଛି।
17। ପ୍ରାଇସ୍ଟା?
ପ୍ରାଇସ୍ଟା ଦେଖନ୍ତୁ, 55 ରଖାହେଇଛି।
55, 55,000 ୟାର ପ୍ରାଇସ୍ ରଖାହେଇଛି। ହେଲେ କିଲୋମିଟର ଏ ରନିଂଟା କେତେ କ'ଣ ହେଇଥିବ?
କିଲୋମିଟର ସେ 30 ଭିତରେ ଚାଲିଛି।
30 ଭିତରେ ନା?
ଆମେ ଦେଖିବା, ଆମ ପାଖରେ ଅଛି ପଲସର 150 ଅଛି। ଇଏ ଆମର ବ୍ଲୁ କଲର୍ ରହିଯାଉଛି। ତ ଆମର ବହୁତ ଭାଇମାନେ ଡିମାଣ୍ଡ, ମାନେ ପଲସରକୁ ନେଇକି ବହୁତ ଡିମାଣ୍ଡ ରୁହେ ତାଙ୍କର। ତ ଆପଣଙ୍କ ପାଇଁ ପଲସର 150 ଅଛି, 220 ଅଛି। ତ ୟାର ଡିଟେଲ୍ସ କ'ଣ ଅଛି?
2014 ମଡ଼େଲ ଗାଡ଼ି ଅଛି। ପ୍ରାଇସ୍ 38।
38,000, 38,000 ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି R15 ଅଛି। ତ ଭର୍ଜନ ୱାନ୍ଟା ଅଛି ଭାଇ?
ଆଜ୍ଞା, ଭର୍ସନ 2016 ମଡ଼େଲ ଗାଡ଼ି ଅଛି।
ଠିକ୍ ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଦେଖାଇ 70,000 ରଖାହେଇଛି।
70,000 ରଖାହେଇଛି। କିଲୋମିଟର କଥା ଯଦି କହିବା, କେତେ କ'ଣ ରନିଂ ହେଇଥିବ?
କିଲୋମିଟର ଚାଲିଛି 30,000।
30,000 ନା? 30,000 ଭଳିଆ ରନିଂ ବି ହେଇଯାଇଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏକ୍ସେଲ୍ ସୁପର, ମାନେ TVS Excel ଅଛି, ହେଭି ଡ୍ୟୁଟି।
TVS।
ତ ଭାଇ, ୟାର ଡିଟେଲ୍ସ କ'ଣ ଅଛି?
15 ମଡ଼େଲ ଗାଡ଼ି ଅଛି। ଆଉ ପ୍ରାଇସ୍ ଦେଖାଇଛି 22,000।
22,000।
22,000 ଦେଖାଇଛି।
ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା, ପୁଣି ଆମ ପାଖରେ ଆଉ ଗୋଟେ ଏକ୍ସେଲ୍ ଅଛି ତ।
ଏଇଟା 100 ସିସି ରହୁଛି। ଆର ପ୍ରାଇସ୍ ରଖାହେଇଛି, 2019 ମଡ଼େଲ ଅଛି ଗାଡ଼ି। ଆର ପ୍ରାଇସ୍ ରଖାହେଇଛି 32,000 ରଖାହେଇଛି।
32,000, 32,000 ୟାର ରଖାହେଇଛି। ହେଲେ ଏଇଟା ସେଲ୍ଫ ବାଲା, ଏଇଟା ବିନା ସେଲ୍ଫ।
ସେଲ୍ଫ ବାଲା ଏଇଟା। ଏଇଟା ନନ୍ ସେଲ୍ଫ ଅଛି।
ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହୋଣ୍ଡା ଆକ୍ଟିଭା।
ଅଛି।
ଇଜି ଅଛି ତ।
15 ମଡ଼େଲ ଅଛି। ପ୍ରାଇସ୍ ରଖାହେଇଛି 35,000 ରଖାହେଇଛି।
35,000, 35,000 ୟାର ପ୍ରାଇସ୍ ରଖାହେଇଛି। ହେଲେ କିଲୋମିଟରଟା କେତେ କ'ଣ ରନିଂ ହେଇଛି ଏବେ?
କିଲୋମିଟରଟା ଚାଲିଛି 27,000 କିଲୋମିଟର ଚାଲିଛି।
36। ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ପ୍ଲେଜର ଅଛି ହିରୋର।
2014 ଅଛି। ପ୍ରାଇସ୍ ରଖାହେଇଛି 30,000।
30,000, 30,000 ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା, ଆମ ପାଖରେ ପଲସର 150 ଅଛି, ଆମର ବ୍ଲାକ୍ କଲର୍ ରହିଯାଉଛି। ତ ଏଇଟା ଆମର କେବେକାର?
ଏଇଟା 2020ର ଅଛି। ଆର ପ୍ରାଇସ୍ ରଖାହେଇଛି 70,000 ରଖାହେଇଛି।
70,000, 70,000 ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି କ'ଣ ଭାଇ, ୟାମା?
ୟାମା ଆଲଫା ଅଛି।
ଆଲଫା ଅଛି, ୟାମାର ଆଲଫାଟା ଅଛି। ରେଡ୍ କଲର୍ରେ ରହିଯାଉଛି ଗାଡ଼ି, ରେଡ୍କୁ ବ୍ଲାକ୍ କଲର୍ କଲର୍ରେ ରହିଯାଉଛି। ତ ଏଇଟା ଆମର କେବେକାର?
ଏଇଟା ରହୁଛି 2016ର ଅଛି।
2016ର।
42,000 ରଖାହେଇଛି।
42,000, 42,000 ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ପୁଣି ଆଉ ଗୋଟେ ଆକ୍ଟିଭା ଅଛି।
ହୋଣ୍ଡା ଆଭିଏଟର।
ଆଭିଏଟରଟା, ଆଭିଏଟର ଅଛି ଆମ ପାଖରେ। ତ ଏଇଟା ଆମର କେବେ?
13 ଅଛି। ପ୍ରାଇସ୍ ରଖାହେଇଛି 35,000।
35,000 ନା? 35,000 ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ପଲସର 150 ଅଛି। ତ ଏଇଟା ବ୍ଲାକ୍ କଲର୍ ରହିଯାଉଛି ଗାଡ଼ି। ଏଇଟା ଆମର କେବେକାର ଭାଇ?
2011 ମଡ଼େଲ ଅଛି। ପ୍ରାଇସ୍ ରଖାହେଇଛି 35,000।
35,000 ରଖାହେଇଛି। 35,000 ୟାର ପ୍ରାଇସ୍ ରଖାହେଇଛି। କିଲୋମିଟର କଥା ଯଦି କହିବା, କେତେ କ'ଣ?
32,000 କିଲୋମିଟର ଚାଲିଛି।
32,000, 32,000 କିଲୋମିଟର ରନିଂ ହେଇଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହିରୋର ଏକ୍ସଟ୍ରିମ୍ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ରହିଯାଉଛି। ତ ଭାଇ, ଏଇଟା ଆମର
2021।
21ର ଅଛି। କିଲୋମିଟର କଥା?
ୱାନ୍ ଇୟର୍ ଗାଡ଼ି ଅଛି। ଆଉ ପ୍ରାଇସ୍ ହେବ 75,000।
75,000 ରଖାହେଇଛି। ନ୍ୟୁ ପ୍ରାଇସ୍ ଆର କେତେ ପାଖାପାଖି ପଳେଇ ଆସିছে ଭାଇ?
98।
98 ପଳେଇ ଯାଉଛି ନା?
98 ପରେ 1 ଲାଖ।
ଲକ୍ଷେ ସମଥିଙ୍ଗ କେତେ ଆସୁଛି ଗୋଟେ ଏଇଟା। ତ ଠିକ୍ ଅଛି। ତ ୟା ଉପରେ ଆମକୁ ଫାଇନାନ୍ସ ହେଇଯିବ ଭାଇ?
ଏଇଟା ଫାଇନାନ୍ସ।
କେତେ କ'ଣ ଡିପି ଲାଗିବ ୟା ଉପରେ?
ଯାହା ଗାଡ଼ି ପ୍ରାଇସ୍ ତ 50%।
50% ନା? ଆପଣ ଆସିକି କଥାବାର୍ତ୍ତା ହେଲା ପରେ ଯାହା ଗାଡ଼ିର ପ୍ରାଇସ୍ ମାନେ ଫାଇନାଲ୍ କରିବେ, ତାର 50% ଆପଣଙ୍କୁ ଯାହା ବି ହେଲେ ଡାଉନ୍ ପେମେଣ୍ଟ କରିବାକୁ। 50% ଡାଉନ୍ ପେମେଣ୍ଟ ଦେଇଦେଲେ ଆଉ ରେଷ୍ଟ ଆମାଉଣ୍ଟ ଆପଣଙ୍କୁ, ମାନେ ଆଉ 50% ଆପଣଙ୍କର ଫାଇନାନ୍ସ ହେଇଯିବ। ତ ଭାଇ, ଆମର ଯେଉଁ ଫାଇନାନ୍ସଟା ହେଉଛି, ସେଇଟା କ'ଣ କଟକ ଭୁବନେଶ୍ୱର ନା ଖାଲି ମାନେ ଅଲ୍ ଓଭର୍ ଓଡ଼ିଶା?
ଅଲ୍ ଓଭର୍ ଓଡ଼ିଶା ରହୁଛି।
ଅଲ୍ ଓଭର୍ ଓଡ଼ିଶା ହେବ। ଅଲ୍ ଓଭର୍ ଓଡ଼ିଶା ଆମର ଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ତ 50% ଡିପି ଦେଇଦେଲେ ଅଲ୍ ଓଭର୍ ଓଡ଼ିଶା ଆମର ଯଦି ମାନେ କୋରାପୁଟ
ଅଲ୍ ଓଭର୍ ଓଡ଼ିଶା, କିନ୍ତୁ ଡିଲର ପାଖରେ 3 ମନ୍ଥର ଇଏ ରହିବ, ସିକ୍ୟୁରିଟି ରହିବ।
ସିକ୍ୟୁରିଟି ରହିବ ନା?
ଆଜ୍ଞା।
3 ମନ୍ଥର ମାନେ ଯେଉଁ ଇଏମ୍ଆଇଟା?
ଇଏମ୍ଆଇଟା ଡିଲର ପାଖରେ ରହିବ ସିକ୍ୟୁରିଟି।
ସିକ୍ୟୁରିଟି ରହିବ।
ଆଜ୍ଞା।
ତାହେଲେ ମାନେ ଅଲ୍ ଓଭର୍ ଓଡ଼ିଶା ହେଇପାରିବ। ଠିକ୍ ଅଛି। ଯଦି ଆପଣ ମାନେ ଓଡ଼ିଶାର ଯେକୌଣସି ଜାଗାର ହୁଅନ୍ତୁ, ଆପଣଙ୍କୁ ମାନେ ଫାଇନାନ୍ସ ଆଭେଲେବୁଲ୍ ହେଇଯିବ। କିନ୍ତୁ ସେଇଟା ଆପଣ କିନ୍ତୁ ଆମର ଯେଉଁଟା ଇଏମ୍ଆଇଟା ରହୁଛି, ସେଇଟା ମାନେ ଡିଲରଙ୍କ ପାଖରେ ରହିବ। ତ ଆପଣ ଆସନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ହେଲା ପରେ ସେ ଜିନିଷ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବେ ଭାଇ।
ଆଜ୍ଞା, ଫାଇନାନ୍ସରେ ଆମେ ବି ଡିଟେଲ୍ସ ଏତେ କହିପାରୁନୁ। ଆସିକି କଷ୍ଟମର ବୁଝିବେ, ସିଏ ଇଏ କରିବେ। ଆମେ କହିଦେଲେ କିଛି ଇଏ ହେବନି। କଷ୍ଟମର କହିଦେବେ କି ଆପଣ କହିଲେ ଆମେ ସେଇ ହିସାବରେ ଆସି ନେଇଗଲୁ, କି ରେଟ୍ ଅଧିକା ହେଇଗଲା କି ଇଣ୍ଟରେଷ୍ଟ ଅଧିକା ହେଲା, ସେଇଟା ଆପଣ ଆସି ବୁଝନ୍ତୁ, ଦେଖନ୍ତୁ ଗାଡ଼ି, ତାପରେ ଆପଣ
ତାପରେ ଗାଡ଼ି ନିଅନ୍ତୁ। ତ ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହିରୋର ସ୍ପ୍ଲେଣ୍ଡର ଅଛି, ସ୍ପ୍ଲେଣ୍ଡର ପ୍ଲସ୍ ରହିଯାଉଛି। ଏ ଆମର ରେଡ୍ କଲର୍ ଗାଡ଼ି ଅଛି। ତ ଏଇଟା ଆମର କେବେକାର?
ଏଇଟା 2013 ଅଛି।
13ର ଅଛି।
35,000 ରଖାହେଇଛି।
35,000, 35,000 ଏହାର ପ୍ରାଇସ୍ ଅଛି। ହେଲେ କିଲୋମିଟର କେତେ କ'ଣ ରନିଂ ହେଇଛି?
କିଲୋମିଟର ଚାଲିଛି 32,000 କିଲୋମିଟର।
ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୋଣ୍ଡା ସିଟି ୟୁନିକର୍ନ ଅଛି। ଇଏ ଆମର ରେଡ୍ କଲର୍ର ଅଛି ଗାଡ଼ି। ଏଇଟା ଆମର କେବେ ଗାଡ଼ି?
2013 ଅଛି।
13ର ଅଛି।
ଆଜ୍ଞା।
13ର ଅଛି ଗାଡ଼ି। ତ ହେଲେ ପ୍ରାଇସ୍ଟା କେତେ କ'ଣ ରଖିଛନ୍ତି?
35,000, କାମ କରାଇକି ଦିଆହେବ।
କାମ କରିକି ଦେବେ ନା?
ଆଜ୍ଞା।
35,000ରେ, 35,000ରେ ଯାହା ସବୁ ମାନେ କାମ ଅଛି, ଆପଣ ଆସିକି ଗାଡ଼ି ଦେଖନ୍ତୁ। ଦେଖିଲା ପରେ ଯାହା କାମ ଅଛି ଭାଇ ସେଇଟାକୁ କରିକି ଦେଇଦେବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ତ ନେଲା ବେଳକୁ ଆପଣ ୱାଶ୍ କରିକି ନେବେ ଗାଡ଼ିକୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଡିଲକ୍ସ ଅଛି, HF deluxe ଅଛି, ବ୍ଲାକ୍ କଲର୍ର ଗାଡ଼ି ରହୁଛି।
2020 ଲାଷ୍ଟର ଅଛି।
20 ଲାଷ୍ଟର ଅଛି, ଠିକ୍ ଅଛି। ତ ଏଇଟା ଆମର କେତେ କ'ଣ ରନିଂ ହେଇଛି?
ଏହାର କିଲୋମିଟର ଚାଲିଛି ଏହାର 17,000, 18,000 କିଲୋମିଟର ଚାଲିଛି।
17-18 ହଜାର। ପ୍ରାଇସ୍ଟା?
ଆର ପ୍ରାଇସ୍ 65,000।
65,000 ଅଛି ନା? ୟାର ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡ଼େଟ୍ ଥିବ?
ହଁ, ଇନ୍ସୁରାନ୍ସ ଅଛି।
ସବୁ ଅପଡ଼େଟ୍ ଅଛି ନା? ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହିରୋର ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, ଆମର ସିଲଭର କଲର୍ ଗାଡ଼ି ଅଛି। ତ ଏଇଟାର ଡିଟେଲ୍ସ?
2010 ମଡ଼େଲ୍ ଅଛି।
ଠିକ୍ ଅଛି।
ପ୍ରାଇସ୍ ରଖାଯାଇଛି 25,000।
25,000, 25,000 ଏହାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ୟାମାହାର ଜେଡାର।
ୟାମାହା ରେ ଜେଡ୍।
ରେ ଜେଡାର ନା? ଠିକ୍ ଅଛି। ଏଇଟା ତ ଆପଣ ମାନେ ଗୋଟେ mix colour, white, black, red ସବୁର ମାନେ ଗୋଟେ ମିକ୍ସ କଲର୍ ଆପଣ ପାଇଯାଉଛନ୍ତି।
2016 ମଡ଼େଲ୍ ଅଛି। ଆର ପ୍ରାଇସ୍ ରଖାହେଇଛି 43,500 ରଖାହେଇଛି।
43,500। ଆସିଲା ପରେ ନେଗୋସିଏସନ୍ ତ ହେଇଯିବ?
ଆଜ୍ଞା, ନେଗୋସିଏସନ୍।
ନେଗୋସିଏସନ୍ ହେଇଯିବ, ଠିକ୍ ଅଛି। ରନିଂଟା କେତେ କ'ଣ ହେଇଥିବ?
ରନିଂଟା ଚାଲିଥିଲା 24,000 କିଲୋମିଟର ଚାଲିଥିଲା।
24,000 ନା? ଠିକ୍ ଅଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଖିବା ଭାଇ ଆମେ?
ହୋଣ୍ଡା ଆକ୍ଟିଭା ଅଛି, 2012 ମଡ଼େଲର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 27,000 ରଖାହେଇଛି।
Owner serial first?
First owner.
First owner ରହିଯାଉଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ଅଛି ହିରୋ ହୋଣ୍ଡା ପ୍ଲେଜର ଅଛି। ଇଏ ଆମର ରେଡ୍ କଲର୍ ରହିଯାଉଛି। ତ ଭାଇ, ଏଇଟା ଆମର ଡିଟେଲ୍ସ କ'ଣ?
ଏଇଟା 2011 ମଡ଼େଲର ଗାଡ଼ି ଅଛି। ପ୍ରାଇସ୍ ରଖାହେଇଛି ଆପଣଙ୍କର 25,000 ରଖାହେଇଛି।
25,000, 25,000 ୟାର ପ୍ରାଇସ୍ ରଖାହେଇଛି। ତ ଆମେ ନେକ୍ସଟ କ'ଣ ଦେଖିବା ଭାଇ?
TVS star city.
ଆଜ୍ଞା?
TVS star city ଅଛି। ଏଇଟା 2007 ମଡ଼େଲ୍ ଅଛି। ଏଇଟା 18,000 ରଖାହେଇଛି।
18,000 ରଖାହେଇଛି ନା? ତ ଗାଡ଼ିର ମାନେ 18,000, ଫାଷ୍ଟ ଓନର୍ ରହିଯାଉଛି ଗାଡ଼ି ଆମର, ଫାଷ୍ଟ ଓନର୍ ରହିଯାଉଛି। ତ ଆପଣ ତ ଦେଖିଲେ ଆଜି ଶିବଶଙ୍କର ଅଟୋମୋବାଇଲରେ ମାନେ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବାକୁ ପାଇଲେ। ଆଉ ଆପଣଙ୍କର ବଜେଟ୍ ଫ୍ରେଣ୍ଡଲି, ମାନେ ଆପଣ ଯେଉଁ ବଜେଟ୍ରେ ଗାଡ଼ି ଖୋଜନ୍ତି ସେଇ ବଜେଟ୍ରେ ଆପଣ ଗାଡ଼ି ସବୁ ତ ଦେଖିବାକୁ ପାଇଲେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ଧନ୍ୟବାଦ ଆପଣଙ୍କୁ। ତ ଭାଇ, ଧନ୍ୟବାଦ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆମ ଭିଉର୍ସମାନଙ୍କୁ ଧନ୍ୟବାଦ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ କି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.